ନରେନ୍ଦ୍ରପୁର ଗାଁର କିଛି ବ୍ୟକ୍ତି ଆସିକି ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ଗୋଟେ ଆଣ୍ଟି ସୋସିଆଲ ଶିବରାମ ସେଠୀ। ଖଣ୍ଡି ପୋଲିସ ଷ୍ଟେସନ ନରେନ୍ଦ୍ରପୁର ଗ୍ରାମର କିଛି ଗ୍ରାମବାସୀ ଆସିକିରି ଆମକୁ ଅଭିଯୋଗ କରିଥିଲେ ଯେ ଶିବ ସେଠୀ ନାମକ ଜଣେ ହାର୍ଡ଼କୋର୍ କ୍ରିମିନାଲ ଓ ଆଣ୍ଟି ସୋସିଆଲ ତାଙ୍କ ଗ୍ରାମରେ ଯାଇକରି କିଛି ଯୁବକକୁ ଇନଫ୍ଲୁଏନ୍ସ କରିକିରି ଅଶାନ୍ତି ବାତାବରଣ ସୃଷ୍ଟି କରୁଛି। ସେଇ ସୂଚନା ଆଧାରରେ ଆମେ SDPO ସଦର ଏବଂ IIC ଗୋପାଳପୁରକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ ଏଇ ଆଣ୍ଟି ସୋସିଆଲମାନଙ୍କୁ ଶୀଘ୍ର କାବୁ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମର ସ୍ପେଶାଲି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆଣ୍ଟି ସୋସିଆଲକୁ ଧରିବା ପାଇଁ ଆମର ଧରପକଡ଼ ଜାରି ରହିଥିଲା। ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍କୁ ଆଧାର କରି ଆମକୁ ସୂଚନା ମିଳିଥିଲା ଯେ ଶିବ ସେଠୀ ତାର କିଛି ଗ୍ୟାଙ୍ଗ ମେମ୍ବରକୁ ନେଇକରି ବଡ଼ କୁଶସ୍ଥଳୀ ଗ୍ରାମର ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ସେ ପ୍ଲାନିଂ କରୁଛି ଆଟାକ୍ କରିବା ପାଇଁ ନରେନ୍ଦ୍ରପୁର ଗ୍ରାମବାସୀଙ୍କୁ। IIC ଗୋପାଳପୁରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ଟିମ୍ ଯାଇକରି ତାଙ୍କୁ କାବୁ କରିବାରେ ସକ୍ଷମ ହେଇଛନ୍ତି। ତାଙ୍କୁ କାବୁ କଲାବେଳେ ଶିବ ସେଠୀ ଗୋଟେ ବମ୍, କଣ୍ଟ୍ରି ମେଡ୍ ବମ୍ ସେ ହର୍ଲ କରିଥିଲା ପୋଲିସ ପାର୍ଟି ଉପରେ ଏବଂ ତାର ପୋଜିସନରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଆଉ ଦୁଇଟି ଜୀବନ୍ତ ଗୁଳି, ତତ୍ସଙ୍ଗେ ସଙ୍ଗେ 6ଟି ଲାଇଭ୍ ବମ୍, ଦୁଇଟି ମାରଣାସ୍ତ୍ର ଯେଉଁ ତାର ଆସୋସିଏଟ୍ ମାନେ ଧରିଥିଲେ, 3ଟି ମୋବାଇଲ ସେଟ୍ ଜବତ ହେଇଛି। ଆମର ରେକର୍ଡ଼ରୁ ଯାହା ଆମେ ଜାଣିପାରିଛୁ, ତା ନାଁରେ ସମୁଦାୟ 8ଟି ମାମଲା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅଛି। ଆମେ ନିକଟସ୍ଥ ପୋଲିସ ଷ୍ଟେସନ ଚମାଖଣ୍ଡି ପୋଲିସ ଷ୍ଟେସନକୁ ମଧ୍ୟ ଆମେ ସମ୍ପର୍କରେ ଅଛୁ। ସେଇ ପୋଲିସ ଷ୍ଟେସନରେ ମଧ୍ୟ ତା ନାଁରେ କିଛି ଅପରାଧିକ ମାମଲା ରୁଜୁ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ସମୁଦାୟ 9 ଜଣଙ୍କୁ ଆମେ ଗିରଫ କରିଛୁ। ସେ ଭିତରୁ ଜଣେ ଜୁଭେନାଇଲ୍ ଅଛି, ନାବାଳକ ଅଛି। ଆମ ପାଖରେ ସୂଚନା ଅଛି ଆଉ 2-3 ଜଣ ସେଇ ମେମ୍ବର ଅଛନ୍ତି ତା ଗ୍ୟାଙ୍ଗର ଏବଂ ତାଙ୍କ ପାଖରେ ମଧ୍ୟ କିଛି ମାରଣାସ୍ତ୍ର ଅଛି। ତାଙ୍କୁ ଆମେ ଟ୍ରାକ୍ ରଖିଛୁ, ତାଙ୍କୁ ମଧ୍ୟ ଧରାଯିବ। ନାଇଁ, କିଛି ଦିନ ହେଲା ତାକୁ ନଜର ରଖାହେଇଥିଲା ଶିବ ସେଠୀକୁ ଏବଂ ତା ନାଁରେ ଗୋଟେ CrPCର ଧାରା 110ରେ ପ୍ରୋସିଡ଼ିଂ ମଧ୍ୟ ଇନିସିଏଟ୍ କରାହେଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ସେ ପୁଣି ଥରେ ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ଥିଲା ଏବଂ ସେଇଦିନ ନରେନ୍ଦ୍ରପୁର ଗ୍ରାମରେ ସେ ଯାଇକରି ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି କରିଥିଲା। ସେଥିପାଇଁ ଗ୍ରାମବାସୀମାନେ ଆସିକରି ଆମକୁ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ କ୍ରମରେ ଆମେ ତାର ଉପରେ ନଜର ଥିଲା ଏବଂ ସେଇ ଅଭିଯୋଗ କ୍ରମରେ ତାକୁ ଆଜି ଆରେଷ୍ଟ କରାଯାଇଛି।